ଆଜ୍ଞାମାନେ ଜୁହାର। ମୁଇଁ ରମେଶ କହୁଛେ ଯେ ବହୁତ ଚାଷୀ ଭାଇମାନଙ୍କର କମେଣ୍ଟ ଆସୁଛେ ଯେ ପିଏମ କିଷାନରେ ଷ୍ଟାଟସ୍ରେ "payment stop by state on request of district" show କରୁଛେ, ଆଉ ତାର ସମାଧାନ କେନ୍ତା କରି କରିହେବା, ସେ ବିଷୟରେ ଆଜ ମୁଇଁ ବତାବାର୍ ଲାଗି ଯାଉଛେ। ଦେଖୁନ୍, ପିଏମ କିଷାନ ଷ୍ଟାଟସ୍ରେ "payment stop by state on request of district" show କରୁଛେ। ଏଥିର୍ଲାଗି ଆପଣମାନେ ଆଜି ତ ମୋବାଇଲର ଜାମାନା ଏ, ଯିଏ ବି ମୋବାଇଲରେ ନେଟ୍ ଚଲେଇ ଜାନିଛନ୍, ସେ ବି ନିଜର ମାନେ ଅନଲାଇନ୍ କାମ କରିପାରୁଥିବେ ଆଉ କରି ବି ପାରବେ। ଆଉ ଯେନ୍ମାନେ କି ଅନଲାଇନ୍ କାମ କରିନି ପାରବାର୍, ସେମାନେ କେନ୍ସି ବି CSC centre, ମାନେ କମନ୍ ସର୍ଭିସ୍ ସେଣ୍ଟର୍, ଯେନ୍ଟାକି ଜନ ସେବା କେନ୍ଦ୍ର କହେସନ୍, ସେନ୍କେ ଯାଇକରି ନିଜର ମାନେ ପିଏମ କିଷାନ ଷ୍ଟାଟସ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରବେ। ଆଉ ସେନ ଯେ ବି CSC centre ଖୋଲିଥିସନ୍, ସେନ ଜଣେ ଗୋଟେ ଅପରେଟର୍ ଥିସନ୍, ଆଉ ସେ କୁ କହିଲେ ସେ ପିଏମ କିଷାନ ପୋର୍ଟାଲ୍ ଯାଇକରି ସବୁକିଛି ତାର୍ ସମାଧାନ କରିଦେଇ ପାରବେ। ଆଉ ନାଇଁ ହେଲେ କେନ୍ସି ବି ନେଟ୍ ପାର୍ଲର୍ ଯାଇକରି ଯେ ବି କରୁଛନ୍ କେନ୍ସି ବି ଅଫିସିଆଲି କାମ, ସେମାନେ ବି ଏସବୁ କାମ କରିପାରବେ। ଆଉ ସେଥିର୍ଲାଗି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଟାଉନ୍ରେ କେନ୍ସି ନା କେନ୍ସି ଜାଗାରେ କେନ୍ସି CSC centre ବା ନେଟ୍ ପାର୍ଲର୍ ଆଜିକାଲି ବହୁତ ମାନେ ଉଠି ଚାଲିଛେ, ବଢ଼ି ଚାଲିଛେ। ଆଉ ସେ ଜାଗାକେ ଆପଣ ଯାଉନ୍ ଆଉ ଆପଣଙ୍କର କେନ୍ସି ବି ପ୍ରୋବ୍ଲେମ୍ ସବୁକିଛି CSC ସେଣ୍ଟର୍ରେ କରିପାରବେ, ଆଉ ସେନ ଯାଇକରି ଆପଣ ସେଥିର୍ ସମାଧାନଟା କରି ନେଇପାରବେ। ଆଉ ଏଇ ଷ୍ଟାଟସ୍ଟା ଯେନ୍ ଶୋ କରୁଛେ, ସେଥିର୍ ବି ସମାଧାନ ହେଇପାରବା। ଆଉ ଯଦି ଆପଣ ନିଜେ ମୋବାଇଲରେ କରବାର୍ ଲାଗି ଚାହୁଁଛନ୍ ହେଲେ ପିଏମ କିଷାନର ପୋର୍ଟାଲରେ ଯାଇକରି ସେ ଜାଗାରେ ଆପଣ ଗୋଟେ ହେଲ୍ପ ଡେସ୍କ ମାନେ ଶୋ କରୁଛେ, ଆଉ ସେ ଜାଗାରେ ଆପଣ କ୍ଲିକ୍ କରିକରି ଆପଣଙ୍କର ଯେତେ ବି ଫର୍ମାଟ୍, ଯେତେ ବି ତାର ଅପସନ୍ ଅଛି, ସବୁକେ ବୁଝିକରି ଆପଣ ଫିଲ୍ଅପ୍ କରିପାରିବେ। ଆଉ ଫିଲ୍ଅପ୍ କଲା ସାରିଲା ପରେ ସେ ସବୁକେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ପ୍ରୋସେସିଂ ହେଇଯିବା। ଆଉ ସେଥିର୍ଲାଗି ଯଦି ଆପଣ ନାଇଁ ଜାଣିପାରବାର୍, ତାହେଲେ ଆପଣ CSC centre ଯାଇକରି କରୁନ୍। ଆଉ ଆପଣ CSC centre କଲା ପରେ ଆପଣଙ୍କ ଡକୁମେଣ୍ଟ ପତ୍ର ଭେରିଫିକେସନ୍ ହେଇଯିବା। ଆଉ ଭେରିଫିକେସନ୍ ହେଇ ସାରିଲା ପରେ ଆପଣଙ୍କର ପିଏମ କିଷାନର ପଇସାଟା ଆପଣଙ୍କର ଆକାଉଣ୍ଟକେ ଆସବା। ଭିଡ଼ିଓଟି ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।